ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଅଣ୍ଡାରେ ଗୋଟେ ପ୍ରକାର ରେସିପି ଖାଇ ଖାଇ ବୋର୍ ହୋଇଗଲେଣି କି? ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଅଣ୍ଡାର ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ସେଥିପାଇଁ ମୁଁ ଏଠି ତିନୋଟି ଆଳୁକୁ ସିଝେଇକି ନେଇଛି। ଏହା ସହିତ ତିନୋଟି ଏଗ୍କୁ ମଧ୍ୟ ବଏଲ୍ଡ କରିକି ନେଇଛି। 3ରୁ 4 ଚାମଚ ବ୍ରେଡ଼୍ କ୍ରମ୍ସ, 3 ଚାମଚ ସୋରିଷ ତେଲ, ଏହା ସହିତ ପିଆଜ। ମୁଁ ଏଠି ଗୋଟେ ପିଆଜକୁ କୁଟିକି ନେଇଛି। 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏହା ସହିତ ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦୁଇଟି କଞ୍ଚା ଲଙ୍କା ଆଉ 8ରୁ 10 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଏହା ସହିତ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଅଧ ଚାମଚଠୁ କମ୍ ଜିରା ଗୁଣ୍ଡ ଆଉ ଜିରା ନେଇଛି। ଅଧ ଚାମଚଠୁ କମ୍ ବ୍ଲାକ୍ ପେପର ପାଉଡ଼ର ନେବା। ଧନିଆ ପତ୍ରକୁ ଏଇଭଳି ଭାବରେ କାଟିକି ନେଇଛି। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ନେବା। ସିଝା ଆଳୁକୁ ଏଇଭଳି ଭାବରେ ଆମେ ଚକୁଟି ଦେବା। ଗୋଟେ ପ୍ୟାନ୍ ନେବା। ଚେକ୍ କରିକି ଦେଖିବା ପ୍ୟାନ୍ଟି ଗରମ ହୋଇଛି କି ନାହିଁ। ଏବେ ଆମେ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ପ୍ରଥମେ ଆମେ ଜିରା ପକାଇବା। ଏହା ସହିତ କଞ୍ଚା ଲଙ୍କା ମଧ୍ୟ ପକାଇବା। ଏବେ ଆମେ ପିଆଜକୁ ଏଥିରେ ଆଡ଼୍ କରିବା। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଏବେ ଆମେ ରସୁଣ ଆଉ ଅଦାକୁ ଆଡ଼୍ କରିବା। ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ଏବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏହା ସହିତ ଚିକେନ୍ ମସଲାକୁ ଆଡ଼୍ କରିବା। ଟିକେ ଭାଜିଦେବା। ଟିକେ ମସଲା ହେଲା ପରେ ଏବେ ଆମେ ଆଳୁକୁ ଆଡ଼୍ କରିବା। ଆଳୁକୁ ପକାଇଲା ପରେ ଆମେ ଏବେ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ଧନିଆ ପତ୍ର ଆଉ ବ୍ଲାକ୍ ପେପର ପକାଇ ଆଉ ଟିକେ ମିକ୍ସ କରିଦେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ଆଉ ଟିକେ ମିକ୍ସ କରିଦେବା। ବାଉଲରେ କର୍ଣ୍ଣଫ୍ଲୋର୍ ନେବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି ଗୋଟେ ଅଣ୍ଡାକୁ ଫାଳ କରିକି ନେଇଛି ଆଉ ଦୁଇଟା ଗୋଟା ଅଛି। ପ୍ରଥମେ ଆମେ ଟୁଥପିକ୍ ସାହାଯ୍ୟରେ ଅଣ୍ଡାକୁ ଏମିତି ଫୁଟା ଫୁଟା କରିଦେବା। ଏମିତି କରିବା ଦ୍ୱାରା ମସଲା ଅଣ୍ଡା ଭିତରକୁ ଯିବ। ଏବେ ଆମେ ଅଣ୍ଡାରେ ଆଳୁକୁ ଏଇଭଳି ଭାବରେ ଲଗାଇବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଲଗାଉଛି, ଆପଣମାନେ ସେଇଭଳି ଭାବରେ ଲଗାଇବେ। ଆପଣମାନେ ଅଣ୍ଡାର ଏହି ରେସିପିଟି ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ସବୁଯାକ ଅଣ୍ଡାରେ ଏମିତି ଆଳୁକୁ ଲଗାଇଦେବେ। ପ୍ରଥମେ ଆମେ ଅଣ୍ଡାକୁ କର୍ଣ୍ଣଫ୍ଲୋରରେ ବୁଡ଼ାଇବା, ତାପରେ ଆମେ ବ୍ରେଡ୍ କ୍ରମ୍ସରେ ଏଇଭଳି ଭାବରେ ଚାରିପଟରେ ଲଗାଇଦେବା। ଏଇଭଳି ଭାବରେ ଆମେ ସବୁଯାକ ଅଣ୍ଡାକୁ ପ୍ରସ୍ତୁତ କରିବା। କଢ଼େଇରେ ତେଲ ନେବା। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଅଣ୍ଡାକୁ ପକାଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। 5 ମିନିଟ୍ ଫ୍ରାଏ କଲା ପରେ ଅଣ୍ଡାକୁ ବାହାର କରିବା। ଏଭଳି ଭାବରେ ସବୁଯାକ ଅଣ୍ଡାକୁ ଛାଣି ନେବା। ଆପଣମାନେ ଅଣ୍ଡାର ଏଇ ମଣ୍ଡା ରେସିପିକୁ ଗୋଟେ ଥର ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।